ଆପଣ ଏଇ ଯେଉଁ ଅଟୋ ଦେଖୁଛନ୍ତି, ଏଇ ଅଟୋ ଦୀର୍ଘ 1200 କିଲୋମିଟରର ରାସ୍ତା ଗତି କରିଛି, ଆଗକୁ ଯାଇଛି, ଆଉ ତାକୁ ଚଲେଇଛନ୍ତି ଜଣେ ମହିଳା ଚାଳକ। ମହିଳା ଅଟୋ ଚାଳକ ତିନି ତିନିଟି ରାଜ୍ୟ ଦେଇ ଯାଇକି ପହଞ୍ଚିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦେଖା କରିବା ପାଇଁ। ଅର୍ଥାତ୍ ଓଡ଼ିଶାରୁ ଅଟୋଟି ବାହାରିଥିଲା, ମହିଳା ଚାଳକ ଜଣକ ଅଟୋଟିରେ ଯାଇଥିଲେ, ପାଖାପାଖି 1200 କିଲୋମିଟର ଏଇ ଅଟୋରେ ଯାଇକି ସେ ପହଞ୍ଚିଥିଲେ ଅଯୋଧ୍ୟାରେ। ଅଯୋଧ୍ୟାରେ ପ୍ରଭୁ ରାମଙ୍କୁ ଦର୍ଶନ କରିଥିଲେ ତାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଯାଇ ଅଯୋଧ୍ୟାରେ ପହଞ୍ଚିଥିଲେ ଏବଂ ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିକି ଆସିଥିଲେ। ଅଯୋଧ୍ୟାରୁ ସାଉଣ୍ଟିଛନ୍ତି ବହୁତ ଅନୁଭୂତି, ସେ ଅଯୋଧ୍ୟାରୁ ନେଇକି ଆସିଛନ୍ତି। ଜଣେ ମହିଳା ଚାଳକ ଭାବରେ ଏକୁଟିଆ 1200 କିଲୋମିଟର ରାସ୍ତା ଅତିକ୍ରମ କରି ତାଙ୍କର ଏହି ଅଟୋରେ ସେ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କଠୁ ସେ ପ୍ରତିକ୍ରିୟା ସମ୍ପର୍କରେ ଶୁଣିବା। ରାଧେ ମା ନାମରେ ଯିଏ ପୂର୍ବରୁ ମଧ୍ୟ ଅତି ପ୍ରସିଦ୍ଧ ଅଛନ୍ତି, ତାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ସମୟରେ ଟିକେ ଆଲୋଚନା କରିବା କି ପ୍ରକୃତରେ ତାଙ୍କର ଅନୁଭୂତି କେମିତି ଥିଲା ଅଯୋଧ୍ୟାରେ। ଆମେ ଆପଣଙ୍କ ଅଟୋରେ ବସିକି ବର୍ତ୍ତମାନ ସମୟରେ ଧନ୍ୟ ମନେ କରୁଛୁ, କାହିଁକିନା ଆପଣ 1200 କିଲୋମିଟର ଗତି କରିକି ଏଇ ଅଟୋରେ ପ୍ରଭୁ ରାମଙ୍କୁ ଦର୍ଶନ କରିକି ଆସିଛନ୍ତି। ଆପଣଙ୍କୁ ପ୍ରଥମେ କେମିତି ଲାଗିଥିଲା ସେଠି ପହଞ୍ଚିଲା ପରେ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ଦେଓ। ମୁଁ କେମିତି ଗଲି ଆଉ କ'ଣ କହିବି, ସେଠି ପହଞ୍ଚିଲା ପରେ ମୁଁ ନିଜକୁ ମୁଁ ନିଜେ କିଏ ମୁଁ ନିଜେ ବି ଜାଣିନି। ପ୍ରଭୁଙ୍କର ଏତେ ସୁନ୍ଦର ଯେଉଁ ସାଜସଜା, ସେଠିକାର ଯେଉଁ ମାନେ ସେଠିକାର ଯେଉଁ ଭଳିଆ ଦୃଶ୍ୟ ଦେଖିବାକୁ ଏ ଆଖି ଜମା ବନ୍ଦ କରି ପଡ଼ୁନଥିଲା। ଯେଉଁ ଭଳିଆ ତ ଜିନିଷ ଦେଖିବାକୁ ମିଳିଲା, ଯିଏକି ଅଯୋଧ୍ୟା ବାସିନ୍ଦା ଏବଂ ସାରା ଓଡ଼ିଶା ମଧ୍ୟ ଅପେକ୍ଷା କରିଥିଲେ, ଯାହାକି 500 ବର୍ଷର ଦୀର୍ଘତମ ଧରି ଯେଉଁ ମୁଁ ବି ସେଠାରେ ଯାଇକି ଦର୍ଶନ କରିବି ବୋଲି ମୋର ଆଶା ନଥିଲା।
1200 କିଲୋମିଟର ଜଣେ ମହିଳା ଅଟୋ ଚାଳକ ନିଜେ ଏକୁଟିଆ ନିଜ ଚେଷ୍ଟାରେ ନିଜ ଖର୍ଚ୍ଚରେ ଯାଇକି ପହଞ୍ଚିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟିଏ ବଡ଼ କଥା, ସମସ୍ତେ ଶିଖିବାର କଥା। ତେବେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କୁ ଦର୍ଶନ କରିଥିଲେ, ସେତେବେଳର ଅନୁଭୂତି କେମିତି ଥିଲା?
ମୁଁ ଯାଇକିରି 23 ତାରିଖ ଦିନ ଯାଇକି ଦର୍ଶନ କଲି। 22 ତାରିଖ ଦିନ ତ ତାଙ୍କର ପ୍ରାଣ ପ୍ରତିଷ୍ଠା ଥିଲା। 22 ତାରିଖରେ ଆମେ ଦର୍ଶନ କରିପାରିଲୁନୁ, ଖାଲି କେବଳ ଯାଇଥିଲୁ ବି ଯେଉଁ ଘରକୁ ବି ଫେରି ପାରିଲୁ ନାହିଁ। 23 ତାରିଖ ଦିନ ଦର୍ଶନ କଲୁ। 23 ତାରିଖ ଦିନ ଯେଉଁ ସାମ୍ନାସାମ୍ନି ଏଣ୍ଡ ଟୁ ଏଣ୍ଡ ଦର୍ଶନ ଯେଉଁ ପ୍ରଭୁଙ୍କର, କହିଲେ ତାର ଆପଣାର ନଥାଏ, ଯାହାକି ମାନେ ହୃଦୟ ପୁରା ରହିଗଲା ସେଇଠାରେ ପ୍ରଭୁଙ୍କ ନିକଟରେ ନି। ଆଉ ଯେତେ ବି ଆତ୍ମା ଡାକିଲେ ବି ଆଉ ଆସୁନଥିଲା। କିନ୍ତୁ ସେଠିକେ ମାନେ ବହୁତ ଗହଳ ଯେହେତୁ ଥିଲା, ପ୍ରଶାସନର ବହୁତ ସେଫ୍ଟି ଥିଲେ, ତାଫଳରେ ଦର୍ଶନ କରିକି ସିନା ଆସିଲି ମୁଁ। ତାପରେ ମନ ମହିଲା ନାହିଁ। ପୁଣି ଆଉ ଥରେ 24 ତାରିଖ ଦିନ ପୁଣି ଥରେ ଆଉ ଥରେ ଗଲି। ପୁଣି 24 ତାରିଖରେ ଯାଇକି ଦର୍ଶନ କରିଲି, ଯାଇକି ମୋ ଜୀବନଟା ଧନ୍ୟ ହେଲା, ଶାନ୍ତି ଲାଗିଲା। ତାପରେ ମୁଁ ଯାଇକିରି ସବୁ ଜାଗା ଏରିଆ ପୁରା ବୁଲାବୁଲି କରିଲି, ଆସିଲି ଦର୍ଶନ କରିକିରି।
ଏ ତ ଥିଲା ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପରର ଅନୁଭୂତି, କିନ୍ତୁ ଯାତ୍ରା ବି ଖୁବ୍ ସହଜ ନଥିବ, କାରଣ ଓଡ଼ିଶାରୁ ବାହାରିଥିବେ, ଏକାକୀ ବାହାରିଛନ୍ତି, 1200 କିଲୋମିଟରର ରାସ୍ତା, ତାଠୁ ଅଧିକ ରାସ୍ତା ଯାଇଛନ୍ତି ଓଡ଼ିଶାରୁ ଉତ୍ତରପ୍ରଦେଶ। କେମିତି ବାଧା ବିଘ୍ନ ଆପଣ ସାମ୍ନା କରିକି ଯାଇଛନ୍ତି?
ବାଧା ବିଘ୍ନ କହିଲେ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ପବ୍ଲିକ, ଜନସାଧାରଣ, ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ଜୟ ଜଗନ୍ନାଥ କହିକିରି ଆଉ ଜୟ ଶ୍ରୀରାମ ଯେଉଁ କହୁଛନ୍ତି, ସେଇଟା ହିଁ ମୋ ପାଇଁ ଗୋଟେ ଆଶୀର୍ବାଦ ପଡ଼ିଗଲା। ଆଉ ସେହା ଫଳରେ କି ମୋତେ ଯେତିକି ବି ଜଙ୍ଗଲ ଘାଟି ଯାହା ବି ରାସ୍ତା ବି କ୍ରସ୍ କରିଛି, କିମ୍ବା ଏତେ ଶୀତ ଥଣ୍ଡାରେ ବି ମଧ୍ୟ ଲୋକମାନେ ତ ଯାତ୍ରା କରୁଛନ୍ତି ଚାଲିକି, ସାଇକେଲରେ, ବାଇକ୍ରେ ବି ଯାଉଛନ୍ତି, ଆଉ ମୁଁ ତ ଅଟୋରେ ଯାତ୍ରା କରିଥିଲି। ମୋତେ ସେତିକି ବି କଷ୍ଟ ଅନୁଭବ ମୁଁ କରିନି। ମୁଁ ଲାଗୁଛି ଯେ ଯେଉଁ ଦର୍ଶନଟା କରିଲି, ଯେଉଁ ପହଞ୍ଚିଲି, ମୁଁ ଯେଉଁ ଯାଇଥିଲି ଅଯୋଧ୍ୟା, ପ୍ରଭୁ ହୁଏତ ମୋ ସାଥିରେ ଯାଉଛନ୍ତି କିମ୍ବା ମୋ ସାଥିରେ ଥିଲେ, ସେଥିପାଇଁ ମୋତେ କଷ୍ଟ କ'ଣ ମୁଁ ଜାଣିନି। ବହୁତ ସୁନ୍ଦର, ବହୁତ ଭଲ। ଯେଉଁ ରହିଥିଲି ଗୋଟେ ଜାଗାରେ ମାତା ରାଣୀଙ୍କ ମନ୍ଦିରରେ, ଚଣ୍ଡୀ ମାତାଙ୍କ ମନ୍ଦିରରେ, ସେଠାରେ କୁହନ୍ତି କୁଆଡ଼େ ତିନିଟା ବାଘ ଅଛନ୍ତି ଏଠି, ଝିଅ ତୁ ଏଠି ରହିଛୁ ରାତି ରାସ୍ତାରେ। ତଥାପି ମୁଁ ସେଠି ଇଏ କଲି, ସେ ନନା ନିଜେ ଆସିକି ରାତିରେ ଉଠେଇକି ମୋତେ ତାଙ୍କ ଘରେ ନେଇକି ସ୍ଥାନ ଦେଲେ, ରଖିବାକୁ ଦେଲେ, ରହିଲି। ତାପରେ ସେଠୁ ସକାଳୁ ମୁଁ ପୁଣି ଥରେ ଯାତ୍ରା ଆରମ୍ଭ କରିଥିଲି ତ୍ରିବେଣୀ ସଙ୍ଗମ ଆହ୍ଲାବାଦରେ, ସେଠାରେ ରହିଲି ଗୋଟେ ରାତି ଯାତ୍ରା। ତାପରେ ମୁଁ ଯାଇକିରି ଅଯୋଧ୍ୟା ପହଞ୍ଚିଥିଲି। ଦୀର୍ଘ ତ 6 ଦିନ ଲାଗିଥିଲା ମୋତେ ଅଯୋଧ୍ୟା ପହଞ୍ଚିବା ପାଇଁ।
ପରିବାର ଅଛନ୍ତି, ପରିବାର ଅଛି ଆପଣଙ୍କର, ପରିବାର ପ୍ରତିପୋଷଣ କରିବାକୁ ପଡୁଥିବ। କେତେ ଟଙ୍କା ହାତରେ ନେଇକି ଆପଣ ଯାଇଥିଲେ ପ୍ରଭୁ ଲାଲାଙ୍କୁ ଦର୍ଶନ କରିବା ପାଇଁ, ରାମଲାଲାଙ୍କୁ?
ମୋ ପାଖରେ ଟୋଟାଲି 5000 ଟଙ୍କା ଥିଲା, ଆଉ 4000 ଟଙ୍କା ତ ଖାଲି ଯିବାର ହିଁ ତେଲ ଲାଗିଗଲା। ଆଉ ରାସ୍ତାରେ ଯିଏ ଯେମିତି ଯାହାର ସୁନ ନାରୀ କଲ୍ୟାଣ ଯେଉଁ ଇଏରେ ଯାଇଥିଲେ, ତାଙ୍କର କମଳ ବଣ୍ଟନରେ ଆମର ଯାଇଥିଲୁ ଗଣ୍ଡ ଯାତ୍ରାର ଅମରକଣ୍ଟକରେ, ସିଏ ଦେଇଥିଲେ ମଧ୍ୟ 1000 ଟଙ୍କା ମ୍ୟାଡ଼ାମ୍। ଆଉ ବିଭିନ୍ନ ସ୍ଥାନରୁ ଯେଉଁ ଲୋକ ଜାଣିଲେ ଯେମିତି ସବୁଠି ସବୁ ସ୍ଥାନରେ କିଏ 50 100 ଏମିତି ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଫେରିଲା ଦିନ ବି ରିଙ୍କୁ ଭାଇ, ଆମର କେନ୍ଦୁଝର ବୁଟା ସିଂ ଭାଇ, ଏମିତି ସାହାଯ୍ୟ କରିଛନ୍ତି।
ଆଚ୍ଛା, କେତେ ଟଙ୍କାର ତେଲ ପଡ଼ିଥିଲା ଗାଡ଼ିରେ ଆଉ ଖାଇବା ପିଇବା ରହିବା ଏଗୁଡ଼ା ସବୁ କେମିତି ହଉଥିଲା?
ଟୋଟାଲି ମୋର ଖାଇବାରେ ଖର୍ଚ୍ଚ ଟଙ୍କାଟେ ବି ଲାଗିନି, କେଉଁଠି ବି ଟଙ୍କାଟେ ଲାଗିନି କି ରହିବା ସ୍ଥାନରେ ମଧ୍ୟ ମୋର ଟଙ୍କାଟେ ଖର୍ଚ୍ଚ ହେଇନି। ଖାଲି ଓନ୍ଲି ଫର୍ ଗାଡ଼ିରେ ତେଲଟା ପଡ଼ିଛି। ଟୋଟାଲ୍ 7000 ଟଙ୍କା ଅପ୍ ଆଣ୍ଡ ଡାଉନ୍ ହେଇଛି।
ଆଚ୍ଛା, ଗଲାବେଳେ ରାସ୍ତାରେ ଆପଣଙ୍କୁ ଡର ଲାଗୁନଥିଲା କୋଉଠି କିଏ ଅଟକେଇ ଦବ? କାରଣ ଓଡ଼ିଶାର ଗାଡ଼ି ଇଏ, ଆପଣ ଯାଉଛନ୍ତି ଉତ୍ତରପ୍ରଦେଶକୁ, ମଝିରେ କେତେ ରାଜ୍ୟ ଦେଇକି ଯାଉଥିବେ, ଡର ଲାଗେନି? ସେମିତି କିଛି ସମସ୍ୟା ହେଇନି?
ଅଟକେଇ ଦେଲେ ନା, ୟୁପିରେ ଅଟକେଇ ଦେଲେ। ୟେଲୋ କଲର୍ ନମ୍ବର ପ୍ଲେଟ୍, ଓଡ଼ିଶାରୁ ଗାଡ଼ି ଆସିଛି। ଆଉ ସିଏ RTO ଯିଏ ନିଜେ ଚେକିଂ କରୁଥିଲେ, ସେ बोले, आप औरत है, लड़की है, आप यहाँ से गाड़ी लेके आगे नहीं जा सकते, आप यहाँ गाड़ी रोक लीजिए। और मैं बोले, क्यों ना यार, परमिट आप निकाले? हम बोले, नहीं, परमिट निकाला नहीं हूँ, लेकिन हम ऐसे पता नहीं, हम जगन्नाथ के से धाम से आई हुई है और जा रहे हैं हम लोग अयोध्या, रामलाल का प्राण प्रतिष्ठा हो रहा है, सुना हुआ हुआ, तो इसीलिए हम जा रहे हैं दर्शन करने के लिए, छोड़ दीजिए, ऐसे मन मान करके छोड़ दीजिए बोला। तो बोले, बिल्कुल नहीं, आप फाइन काट दीजिए 6000, इसका बाद में आप गाड़ी लेके जाइए। मैं बोले, ମୋ ପାଖରେ ତ ପଇସା ନଥିଲା, तो हम कहाँ से देंगे? फिर नीचे वो झंडा भी नहीं बांधा था, वो झाड़ा खुद ही ने ला के बांध लिए हैं मेरे गाड़ी में। और खुद ही में वो पुलिस वाला से किसी किसी से भी 10, 5, 50 रुपया करके अरेंजमेंट करके वहाँ से 50 रुपया, 500 हो गया था। फिर हमको उसने छोड़ दिए।
ମାନେ ଫାଇନ୍ ଆଦାୟ କରିବା ପାଇଁ ଆପଣଙ୍କୁ ଅଟକେଇଥିଲେ, କିନ୍ତୁ ପଇସା ଦେଇକି ଆପଣଙ୍କ ହାତରେ ରାମଲାଲାଙ୍କ ଦର୍ଶନ ପାଇଁ ପଠେଇଲେ। ଏମିତି ଆଉ କିଛି ନିଆରା ଅନୁଭୂତି ଅଛି ରାସ୍ତାରେ ଯିବା ସମୟରେ? କୌଣସି ଭକ୍ତଙ୍କ ସହିତ ଆପଣଙ୍କର ଭେଟ ହେଇଥିଲା କି?
ହଁ, ରାସ୍ତାରେ ଏମିତି ଗୋଟେ ବୋଲେରୋ ସେ କ୍ରସିଂ କରିକି ପଳେଇ ଯାଉଥିଲେ ଲେଡ଼ିଜ୍ ମାନେ, କିଛି ମା ମାନେ, ଭଉଣୀ ମାନେ। ସେମାନେ ଉଲ୍ଟି ଗାଡ଼ିରୁ ଆସି କହିଲେ, ଲଡ଼କି ଗାଡ଼ି ଚଲାଇକି ଯାଉଛି ଏତେ ଜଙ୍ଗଲ ଘାଟି, ସେଇଟା ପୁରା ଜଙ୍ଗଲ ଓହ୍ଲେଇ ସାରିଲା ପରେ ଜଙ୍ଗଲ ରାସ୍ତାଟା, ସେଠାରେ ସେମାନେ ଆସିକିରି ବାର୍ତ୍ତା ଦେଇଥିଲେ ଏବଂ ଫଟୋ ଫଟୋ ଉଠେଇଥିଲେ। ତାପରେ ସେମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଯାଉଛ ବୋଲିକିରି ଶୁଭେଚ୍ଛାର ବାର୍ତ୍ତା ଦେଇଥିଲେ। ଆଉ ସେଥିରେ ତ୍ରିବେଣୀ ସଙ୍ଗମରେ ମଧ୍ୟ ସେ ଯେଉଁଠି ରହିଥିଲି, ଗୋଟେ ରାତି କାଟିଥିଲି ଦୋକାନ ଘରେ, ସିଏ ବି ମଧ୍ୟ ଦେଇଥିଲେ ଟଙ୍କା 200, ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ଯାଅ ଦର୍ଶନ କରିକି ଆସ। ଆଉ ରାସ୍ତାରେ ତ ଆଉ କେଉଁଠି ମୋର ଖାଇବାରେ ମୋର ଖର୍ଚ୍ଚ ହେଇନି। ଯେଉଁମାନେ ପଇସା ବି ଦେଇଛନ୍ତି, ସେଇଟା କେବଳ ମୋ ଗାଡ଼ିରେ ଡିଜେଲ ଟିକେ ପଡ଼ିଛି।
କୁହନ୍ତି ମହିଳା ଚାଳକଙ୍କ ଉପରେ, ମହିଳା ଯେଉଁମାନେ ଗାଡ଼ି ଚଲାନ୍ତି ତାଙ୍କୁ ନେଇକି ଅନେକ ପ୍ରଶ୍ନ ଥାଏ ଲୋକଙ୍କ ମନରେ, କିନ୍ତୁ ଆପଣ ଯେତେବେଳେ ଏକାକୀ ଗାଡ଼ି ଚଲେଇ ଏତେ ବାଟ ଯାଇପାରୁଛନ୍ତି, ସେଇ ଜିନିଷ ଉପରେ ଆପଣଙ୍କର ମତ କ'ଣ?
ତାହା ତ ଏଇଟା ନିଶ୍ଚିନ୍ତ ସଫଳ ହେଇପାରିଛି କେବଳ ପ୍ରଭୁଙ୍କ ଆଶୀର୍ବାଦ। ମୁଁ ଏଇଟା ଯାଉଛି ବୋଲିକିରି କି ବାହାଦୁରୀ ମାରିଲେ ହେବ ପାରିବନି, କାହିଁକିନା ଏଇଟା ପ୍ରଭୁଙ୍କର ସାଥ ଏବଂ ଜନସାଧାରଣଙ୍କ ସମସ୍ତଙ୍କର ଯଦି ମୋ ପ୍ରତି ଆଶୀର୍ବାଦ ନଥାନ୍ତା, ମୁଁ ହୁଏତ ଯାଇକି ପହଞ୍ଚି ପାରିନଥାନ୍ତି କି ଆସିପାରିନଥାନ୍ତି। କାରଣ ଏଇ ପୁରୁଷତ୍ୱ ବାଧ୍ୟତା ସମାଜରେ ଗୋଟିଏ ନାରୀ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଆଗୁଆ ହୋଇପାରୁଛି, କିନ୍ତୁ ସେଥି କାହାର ଯେ ଫ୍ୟାମିଲି ସପୋର୍ଟିଂ ଥାଏ, କାହାର ଯେ ଫ୍ୟାମିଲି ସପୋର୍ଟିଂ ନଥାଏ। କିନ୍ତୁ ମୋର ତ ଫ୍ୟାମିଲି ସପୋର୍ଟିଂ ବିଲକୁଲ ହିଁ ନଥିଲା। ମୁଁ ଯେଉଁ ଭଳିଆ ଷ୍ଟ୍ରଗଲ୍ କରିକିରି ଲାଇଫ୍ରେ ଆସିଛି, ମୁଁ ଏକା ଷ୍ଟ୍ରଗଲ୍ କରୁଛି ବୋଲି ମୁଁ କହୁନି, ଏଇ ଦୁନିଆରେ ବହୁତ ମହିଳା ମା' ମାନେ ଅଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ମୋ ଭଳି ଷ୍ଟ୍ରଗଲ୍ ଆଉ କାହାକୁ ଏମିତି କରିବାକୁ ନ ପଡ଼ୁ। କାହିଁକିନା ମୋର ଦୁଃଖ ଆଉ କଷ୍ଟ ଆଉ କାହାଣୀ କହିଲେ ସରିବନି। ମାନେ କ'ଣ କହିବି, ଆଖିରୁ ଲୁହ ଆସିଯାଉଛି, କ୍ରୋଧ ଆସିଯାଉଛି, ତ ମୁଁ ଆଉ କହିବାକୁ ବି ଚାହୁଁନି, ପଛ କଥା ଭୁଲି ଯାଇଛି। ନୂଆ କରି ଜୀବନ ସହ ଯେହେତୁ ମୁଁ ଆରମ୍ଭ କରିଛି, ବାସ୍ ଏଇଟା ହିଁ ମୋର ଘର ଆଉ ଗାଡ଼ି ହେଉଛି ମୋର ବିଜନେସ୍। ଯାହା ବି କିଛି ସେଇଠୁ ଟଙ୍କାଟେ ମୁଁ ରୋଜଗାର କରୁଛି, ସେଇଥିରୁ ଚଳୁଛି, ଘର ଭଡ଼ା ଦେଉଛି, ନିଜେ ଖାଉଛି, ଝିଅକୁ ପାଠ ପଢ଼ାଇବା ପାଇଁ କିଛି ସଞ୍ଚୟ ରଖୁଛି। ଆଉ ଏତିକି ତ କହିବି। ଆଉ ଯେଉଁମାନେ ଓଡ଼ିଶାବାସୀରୁ ରାମଲାଲଙ୍କ ଦର୍ଶନ କରିବା ପାଇଁ ଯିବେ, ଆଉ ଏଇଟା ଯେଉଁମାନେ ବି ଭ୍ୟୁଜ୍, ଯେଉଁମାନେ ବି ଦେଖୁଛନ୍ତି ଗଣମାଧ୍ୟମ ତରଫରୁ, ସମସ୍ତେ ଜାଣନ୍ତୁ ଗୋଟିଏ ବାର୍ତ୍ତା, ସେଠାରେ ଗାଡ଼ି ରହିବ ହାର୍ଡ଼ଲି 10 କିଲୋମିଟର ଦୂରତାରେ। ଆଉ ମନ୍ଦିର ଭିତରକୁ ଦର୍ଶନ କରିବାର ରାସ୍ତା ଗୋଟିଏ ଆଉ ବାହାରିବାର ରାସ୍ତା ଗୋଟିଏ। କାହିଁକି ନା ହାତରେ ଘଡ଼ି କିମ୍ବା ମୋବାଇଲ କି ବ୍ଲୁଟୁଥ୍ ବି ପର୍ଯ୍ୟନ୍ତ ସେଥିରେ ଆଲାଉ ନାହିଁନି। ଏଠି ତ ଆମ ଯେଉଁଠି ହେଲେ ଯେଉଁଠି ନେଇକି ଯାଉଥିବେ, ସାଧାରଣତଃ ଘଣ୍ଟା ବି ପିନ୍ଧିକି ଯାଉଥିବେ, କିନ୍ତୁ ଜଗନ୍ନାଥ ଧାମର ଅଲଗା ନିୟମ ଆଉ ଶ୍ରୀରାମ ଲାଲଙ୍କର ଦର୍ଶନ କରିବାର ନିୟମ ଗୋଟେ ଅଲଗା। ସେଥିରେ କିଛି ବି ଆଲାଉ ନାହିଁ। ତେଣୁ କିଛି ବି ନେଇକି ଯିବେନି, ଏମିତିକି ପ୍ଲାଷ୍ଟିକ୍ ବୋତଲ ଗୋଟିଏ ବି ନେଇକି ଯିବେନି। ଏଇଟା ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ ରହିଲା, ଶ୍ରୀରାମଲାଲଙ୍କର ଦର୍ଶନ କରିକି ଆସନ୍ତୁ, ସମସ୍ତେ ଯାଆନ୍ତୁ। ସତରେ ରାମଲାଲଙ୍କର ଦର୍ଶନ କଲେ ନିଜର ଭାଗ୍ୟ ପରିବର୍ତ୍ତନ ନିଶ୍ଚିନ୍ତ ହେବ ଦିନେ ନା ଦିନେ।
ଆମେ ଦେଖୁଥିଲୁ କି ଆପଣଙ୍କ ମାନେ ଆପଣ ଆସିବା ପରେ ଆପଣଙ୍କଠୁ ଲୋକ ଭୋଗ ନେଉଛନ୍ତି, ଆପଣଙ୍କ ସହିତ କଥା ହେଉଛନ୍ତି, ରାମଲାଲାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେମିତି ସେଠି ମନ୍ଦିର ଅଛି, ସଜବାଜ କେମିତି ହେଇଛି। ଆପଣଙ୍କୁ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ସେଠିକାର ଦର୍ଶନ କରିକି ଯେହେତୁ ମୁଁ ଫେରିଛି, ଫାଷ୍ଟ ତ ଷ୍ଟାର୍ଟିଂ କରିଛନ୍ତି ଆମର ଚମ୍ପୁଆରେ, ଯିଏକି ବଜରଙ୍ଗୀ ଶ୍ରୀରାମଙ୍କର ଭକ୍ତମାନେ ଅଛନ୍ତି ସେଥିରେ, ମା ଭଉଣୀ ଭାଇମାନେ ଅଛନ୍ତି। ଆଉ ଖାସ କରି ରିଙ୍କୁ ଭାଇକୁ ଧନ୍ୟବାଦ ଦେବି, ତାଙ୍କ ଘରେ ଆଗ ପ୍ରସାଦ ଦେଲି, ଯେହେତୁ ସେଠିର ଏତେ ଜଣ ଭକ୍ତ ଆସିଥିଲେ, ସମସ୍ତେ ସ୍ୱାଗତ କରିଲେ।
ଅଦ୍ଭୁତ ପ୍ରକାର ଗୋଟେ ସ୍ୱାଗତ ରହିଲା ଓଡ଼ିଶାରେ। ଫାଷ୍ଟ ଏଇଟା ଗୋଟେ ଚିରସ୍ଥାୟୀ ସ୍ମରଣୀୟ ରହିଲା ମୋର ଗୋଟେ। ତାପରେ ଆସିଲା ପରେ ଜଗତପୁରରେ ଆମର କଳିଙ୍ଗ ଅଟୋ ଚାଳକ ମହାସଂଘର ଏବେ ବି ଥିଲା ଆମ କଳିଙ୍ଗ ମହାସଂଘର, ତ ସେମାନେ ଗୋଟେ ବାର୍ତ୍ତାଟା ରଖିଦେଇଥିଲେ 12:30 ବେଳକୁ, କିନ୍ତୁ ରଖିଦେଲେ ପୁଣି ସନ୍ଧ୍ୟା ହେଲା, କ'ଣ ହେଲା ଜାଣିନି। ଯେହେତୁ ମୁଁ ଅଯୋଧ୍ୟାରୁ ଫେରିଛି, ସମସ୍ତଙ୍କର ଶୁଭେଚ୍ଛା ଖାଲି ଛୁଟୁଛି, ଗଣମାଧ୍ୟମ ହଉ କି ସମସ୍ତଙ୍କର, ମାନେ କ'ଣ ସମସ୍ତେ ଦେଖିବା ପାଇଁ ମୋତେ ଗୋଟେ ନୂଆ ଜୀବନ ପାଇକି ତୁମେ ଫେରି ଆସିଛ ବୋଲିକି ସମସ୍ତଙ୍କର ଏଇଟା ଗୋଟେ ବାର୍ତ୍ତା, ଖୁସି ଲାଗୁଛି ସେମାନଙ୍କୁ।
ଆଚ୍ଛା, ଶେଷରେ ପ୍ରଭୁ ରାମ ଆପଣଙ୍କ ପାଇଁ କ'ଣ ମାନେ ରଖନ୍ତି, କ'ଣ ମାନେ ରୁହନ୍ତି ପ୍ରଭୁ ରାମଚନ୍ଦ୍ର ଆପଣଙ୍କ ପାଇଁ, ପ୍ରଭୁ ରାମଲାଲା ଆପଣଙ୍କ ପାଇଁ? ଆଉ ସେଠିକି ଦେଖିକି ଆସିବା ପରେ ରାମଲାଲାଙ୍କୁ ଆପଣଙ୍କ ଭିତରେ ପରିବର୍ତ୍ତନ କ'ଣ ଆସିଛି?
ଦେଖନ୍ତୁ, ମୋର ପ୍ରଭୁ ଜୟ ଶ୍ରୀରାମ ହେଉଛନ୍ତି ବହୁତ ପୁରୁଣା, କାହିଁକିନା ମୋ ଗାଡ଼ିରେ ବି ଲେଖା ଥିଲା ଆଗରୁ ଜୟ ଶ୍ରୀରାମ। ପରେ ଯେହେତୁ ମୁଁ ଗୁରୁଦେବଙ୍କର ଦୀକ୍ଷା ନେଲି, ଗୁରୁଦେବଙ୍କୁ ଧରିଲି, କାହିଁକିନା ଆଜିକା ଡେଟ୍ରେ ଗୁରୁ ନ ଧରିଲେ ବାଟ ଚାଲି ହୁଏନି ବୋଲି କୁହନ୍ତି କୁଆଡ଼େ, ତ ସେଥିପାଇଁ ମୁଁ ଗୁରୁ ଦୀକ୍ଷା ନେଇଯାଇଥିଲି। ଆଉ ରାମଙ୍କୁ ଯେ ମୁଁ ଏତେ ଭକ୍ତି କରେ, ଏତେ ଆଦର କରେ, ପିଲାବେଳରୁ ହିଁ ଜୟ ଶ୍ରୀରାମ ଜୟ ଶ୍ରୀରାମ ହିଁ ମୋର ନାରା ଥିଲା। ଆଉ ସେଇ ରାମଙ୍କର ଯେହେତୁ ଇଏ କଲି, ସେ ମୋ ପାଇଁ ଭଗବାନର ପୁରା ସ୍ୱାମୀ ପରି। ସେ ଗୋଟେ ବହୁତ ଅନ୍ତରୁ ତ ମୁଁ ତାଙ୍କୁ ବହୁତ ଭଲ ପାଏ, କାହିଁକିନା ତାଙ୍କ ବିନା ମୋର ଆଉ ଦୁନିଆ କିଛି ଲାଗେ ନା।
ନିଶ୍ଚିତ ଭାବରେ ରାମ ଲାଲାଙ୍କ ପାଇଁ ଆପଣଙ୍କର ହିଁ ଭଲ ପାଇବା ହିଁ ଆପଣଙ୍କୁ ଏତେ ଦୂର ବାଟ ପର୍ଯ୍ୟନ୍ତ ଟାଣି ନେଇଥିଲା। ସନ୍ତୋଷୀ ମ୍ୟାଡ଼ାମଙ୍କର କାହାଣୀ ଆପଣ ଶୁଣୁଥିଲେ। 1200 କିଲୋମିଟରରୁ ଅଧିକ ବାଟ ପ୍ରଭୁ ରାମଲାଲାଙ୍କର ଦର୍ଶନ କରିବା ପାଇଁ ସେ ଯାଇଛନ୍ତି ଏବଂ ଏଇ ଅଟୋରେ ଯାଇଛନ୍ତି, ଯେଉଁ ଅଟୋ ଭିତରେ ବସି ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କଥା ଶୁଣୁଥିଲୁ, ରାମଲାଲାଙ୍କୁ ଦର୍ଶନ କରିବା ପରେ ତାଙ୍କର କେଉଁଭଳି ଅନୁଭୂତି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।